ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି କର୍ଣ୍ଣ। ହେ ମନ୍ତ୍ରୀ ନିକଟେ ରାଜା କହିଲେ ସେଦିନ, ବୋଇଲେ ସକଳ ପଦାର୍ଥ ଯାକ ସବୁ ରଥରେ ଥୋଇ ଆହୁରି ରାଜ୍ୟକୁ ଘେନି ଯାଅ ଏବେ ମୋହର ଝିଅ ଜ୍ୱାଇଁ।
ଏ ବାବୁ ଯେତେକ ପଦାର୍ଥ ଆନନ୍ଦରେ ନେଲେ ଆଜ୍ଞା, ରଥ ସାହାଯ୍ୟରେ ରଥରେ ଭରିଲେ। 7 ଦିନର ବାଟ ଗଲେ ଏକ ଦିନ, ରତ୍ନାଗଡ଼ କଟକକୁ ଗଲା ସେ ସନ୍ତାନ। ଯେତେବେଳେ ବାପା ଦେଖିଲେ ପୁତ୍ରକୁ, ବହୁତ ଆନନ୍ଦ ହେଲେ ତାଙ୍କ ହୃଦୟକୁ। ଆଜ୍ଞା, ମାତା ଗର୍ଭଧାରୀ ନ ଦେଖି ନୟନ, ଅନ୍ତର ହୋଇ ଯାଇ ଥିଲା ସେ ସନ୍ତାନ।
ପଣ୍ଡିତ ଜନ ଶୁଣ ମଣ୍ଡିତ ହୋଇ, ଏଥୁ ଅନ୍ତେ ଯାହା ହେ ଦେବା ବୁଝାଇ।
ଠିକ।
ଆହୁରି ଆନନ୍ଦ ହେଲା ସବିଙ୍କର ମନ, ମାତ୍ରକ ବିଚାର କରିଲେ ସେ ସେଦିନ ରାଜନ। ଆହୁରି ଧୀରେ ଧୀରେ ଯାଇ ପୁଅ ପାଶେ ପ୍ରବେଶ, ବୋଉ ପିଲା ନିକଟେ ରାଜା ଯୋଡ଼ି ଦେଲେ ପତ୍ର।
ବାପା, ଏ କି କର୍ମ କରୁଛ?
ହଁ।
ମୁଁ ଆପଣଙ୍କର ହଉଛି ପୁତ୍ରବଧୂ।
ପୁତ୍ରବଧୂ।
ମୁଁ ତମର ଝିଅ ସମାନ।
ହଁ ହଁ
ଆପଣ ମୋର ଗୁରୁ ଗୁରୁଜନ, ଏ ଯୋଉ ଧର୍ମ ପିତା। ଆପଣ ନମସ୍କାର ଯଦି କରିବେ, ଏ କଣ ପାପର ମୁଁ କଣ ବୋଝ ମୁଣ୍ଡେଇ ରହିବା?
ନାହିଁ।
ହଁ?
ମୁଁ ତୁମକୁ ନମସ୍କାର କରୁନି, ତୁମର ଯୋଉ ଧୈର୍ଯ୍ୟ, ତୁମର ଯୋଉ ସାହସ, ତୁମର ଯୋଉ ସତୀତ୍ୟପଣକୁ ମୁଁ ଜୁହାର କରୁଛି। କାହିଁକି?
ହଁ ହଁ
ଆଉ 21 ଦିନ ପରେ ମୋ ପୁଅର ମରଣ, ଜାଣି ଜାଣି ମୋ ପୁଅକୁ ତୁ କଲୁ ବରଣ। ଏଣୁ କରି ମନରେ ମୁଁ ହୋଇଛି ଆଶ୍ଚମ୍ବିତ, ସେଥିପାଇଁ ଯୋଡୁଅଛି ମୁହିଁ କରପତ୍ର।
ବାପା, କଥା ଗୋଟି ତୁମେ ଶୁଣ ଏଥର, ଆହେ ପିଅର, ନିଶେ ବଞ୍ଚିବେ କରିବି ଉପାୟ ତାର, ଆହେ ପିଅର, ଉପାୟ କରିବି ଆଜି ଏଥର,
ଆହେ ପିଅର।
ଏ ପିତା, ଆପଣଙ୍କର ପୁତ୍ର ନିଶ୍ଚିତ ଭାବରେ ବଞ୍ଚିବେ। କରିବି ମୁଁ ଏ ବ୍ରତ ଗୋଟି, ବଞ୍ଚାଇବି ମୋ ପ୍ରାଣ ପତି।
ଆହା, କରିବି ମୁଁ ଏ ବ୍ରତ ଗୋଟି, ବଞ୍ଚାଇବି ମୋ ପ୍ରାଣପତି।
ଚନ୍ଦ୍ରାୟଣ ନାମ ହେ ଶୁଣ ଶୁଣ, ଚନ୍ଦ୍ରାୟଣ ନାମ ହେ ଶୁଣ ଶୁଣ। ହେ ବାପା, ତପ କରିବି ମୁଁ 21 ଦିନ, ପିତା ହେ ଶୁଣ, ନିଜେ ବଞ୍ଚିବ ବଞ୍ଚିବେ ତୁମ୍ଭ ସନ୍ତାନ, ପିତା ହେ ଶୁଣ।
ହେଲେ ଭାଇ, ଭେଣ୍ଡିଆ ଲୋକର ପରାକ୍ରମ ଅଲଗା ନା। 25-30 ବର୍ଷ ହେଲା କଣ ଖାଲି ଫୋକ ଫୋକ ଆଗେ ଡେଉଁଛି ନା? ନାଇଁ, 25-30 ବର୍ଷ ହବ ନା ଆଉ କେତେ ହବ ଏ ବୋପା? ନାଇଁ, ନହେଲେ 16 ଧର ହେ।
ବାବା, ଭାଇ କେତେ ବର୍ଷ ହବ?
ହଁ, 25-30 ବର୍ଷ ଭିତରେ ଆଗା ହବ।
58।
25-30 ହେଲେ ମୁଁ କହିଲି ହେଲେ ମଧ୍ୟ ଖାଲି ଫୋକ ଫୋକ ଆଗା ଡେଉଁଛି।
58।
ଆଉ କଣ, ଦେଶୀ ପଟର ପରାକ୍ରମ ଅଲଗା ନା, ବାରା ଘୁଷୁରୀ ଭଳିଆ ଅଛନ୍ତି। ଆଉ ହେଲେ ଭାଇ, ସେଦିନ କହିବାରୁ ସେ ନାଗରୀ ଦେଖ ନୃପବର କହିଲା, ଝିଅ ଲୋ, କହ ତତେ କି ପଦାର୍ଥ ଦରକାର?
ଠିକ।
ବୋଉ ପିଲା କହିଲା, ଶୁଣ ଆହେ ଧର୍ମ ପିତା, ମୋ ସ୍ୱାମୀ ପାଇଁ କରିବି ମୁହିଁ ବ୍ରତ ଏକା। ଚାନ୍ଦ୍ରାୟଣ ବ୍ରତ ବୋଲି ସେ ବ୍ରତ ଅଟଇ। ଯଦି ସର୍ପ ଦଂଶନରେ ମୃତ୍ୟୁ ଅଛି ରହି, ତିନି ଗୋଟି ସର୍ପ ପେଢା ମୋ ପାଇଁ ଆଣିବ, ପଞ୍ଚାମୃତ ହାଣ୍ଡି ଗୋଟେ ମତେ ଆଣିଦେବ। ଆହୁରି କରିବି ଚନ୍ଦ୍ରାୟଣ ବ୍ରତ ଯେ ମୁଁ ଜାଣ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି କରିବ ନିର୍ମାଣ। ଏ ପଦାର୍ଥ ଧରି ପଥର ଘରେ ଯିବି, ନିଶ୍ଚୟ ସ୍ୱାମୀକୁ ମୁଁ ଯାଇ ସେବା କରିବି।
ହେଲେ ବଧୂ କହିଲେ, ହେ ବାପା, ଲକ୍ଷ୍ମୀ ନାରାୟଣ ପ୍ରତିମୂର୍ତ୍ତି, ତିନିଟା ଅମୃତ ହାଣ୍ଡି, ତିନିଟା ସାପ ପେଢା।
ସେଦିନ ରାଜା କହିଲେ, ଠିକ ଅଛି।
କିନ୍ତୁ ବାପା, ରହିବା ପାଇଁ କୋଉଠି ଘର ଅଛି?
ପଥର ଘର ନିର୍ମାଣ କରିଛି ସମୁଦ୍ର ମଧ୍ୟରେ। ଲୁଣି ସମୁଦ୍ରକୁ ସର୍ପ ମାନେ ଡର କରେ। ଇଏ କଥା ଶୁଣି ଝିଅ ହୋଇଲା ଆନନ୍ଦ, ମୁଖ ବିକାଶିଲା ତାର ପୂର୍ଣ୍ଣମୀର ଚାନ୍ଦ। ହେ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଏଥୁ ଅନ୍ତେ ଯାହା ହେଲା ଦେବାକ ବୁଝାଇ।
ଠିକ ଠିକ।
ସେଦିନ ଆଜ୍ଞା ପାଇ ରାଜା କହିଲେ ମନ୍ତ୍ରୀକୁ ବଚନ, ଯେତେ ପଦାର୍ଥ ମୋ ବୋଉ ପିଲା ଦେଲା ବୁଝାଇଣ।
ଇଏ ବାବୁ ମନ୍ତ୍ରୀ ଏକଥା ଶୁଣି ସବୁ ପଦାର୍ଥ ଆଣିଲେ, ଗୋଟିଏ ନାବରେ ପୁଣି ଭର୍ତ୍ତି କରିଦେଲେ। ନାବିକ ବାହିଲା ରଥ ଏ ଯୋ ଯାଏ ସମୁଦ୍ରରେ, ଅହ୍ୟ ନାରୀ ମାନେ ବନ୍ଦାପନା କରିଲେ ସେଠାରେ।
ଅହ୍ୟ ନାରୀ ମାନେ ବନ୍ଦାପନା କଲେ।
ଠିକ।
ହେଲେ କଣ ହେଲା? ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ସର୍ବେ ଶୁଣ ମନ ଦେଇ, ପାଷାଣ ଗୃହ ନିକଟେ ପ୍ରବେଶିଲେ ଯାଇ ସୁଜ୍ଞ ଜନତା ହେ ଅଭିଜ୍ଞ ଜନତା ହେ।
ପଥର ଘରେ ରହିଛି ଲୁହାର କବାଟ, ନାବରୁ ଓହ୍ଲାଇ ସର୍ବେ ଗଲେଣି ପଣ୍ଡିତ ମହାଜ ଜନତା ହେ ମୋ ସୁଧୀ ଜନତା ହେ।
ହେଲେ ପଥର ଘରେ ଯାଇକିରି ପ୍ରବେଶ ହେଲେ ଆଜ୍ଞା, ସକଳ ପଦାର୍ଥ ଯାକ ଦେଲେ କସେ ରଖି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଯାକ ରଖିଲେ ନେଇଟି।
ଠିକ ଠିକ।
ଐଶାନ୍ୟ କୋଣେ ରଖି ସେ ନାରୀ ରତନ ସ୍ୱାମୀ କି କହିଲା, ତୁମ୍ଭେ ଆହେ ପ୍ରାଣ ଧନ, ବସ ମୋ ନିକଟେ, ମୁଁ କରିବି ବ୍ରତ ପୂର୍ଣ୍ଣ, ଦେଖିବା କିପରି ତୁମକୁ ମାରିବ କାଳ ଯମ। ଆଜ୍ଞା, ନାରୀ ମାନଙ୍କର କେତେ ସକ୍ଷମ ଦେଖନ୍ତୁ। ପାର୍ବତୀ ଶୁଣୁଛନ୍ତି, ଈଶ୍ୱର କହୁଛନ୍ତି। ଆଜି ଆମେ କହୁଛୁ, ଆମର ବାବୁ ମାନେ ସମସ୍ତେ ଶୁଣନ୍ତି। ଏକାଗ୍ର ନଜରରେ ଭଗବାନ ବିଷ୍ଣୁଙ୍କର ଲକ୍ଷ୍ମୀ ନାରାୟଣ ପ୍ରତିମା ରଖି ପୂଜା କଲା। ଆଏ ବଚିଣ ସେ ନାଗରୀ ଚିନ୍ତିଲା, ଭଗବାନ ଦୟା କର ଏବେ ଆହେ ପତିତ ପାବନ।
ଠିକ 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 ଠିକ।
ଭାଇ, ଏକ ଚିତ୍ରରେ ସ୍ୱାମୀକୁ ବସେଇକିରି ଡାକିଲା, ଆହେ ଦୀନ ଦୁଃଖ ହରା ହରି,
ହେ ପ୍ରଭୁ,
ମତେ ଏକ ଶରଣୁ କର ପାରି।
କହିଲା, ତୁମ୍ଭେ ଜାଣୁଛ ସକଳ ରୀତି, ମତେ ସାହୁ ଯଦୁପତି। ଆହେ ଜନାର୍ଦ୍ଦନ ଶ୍ରୀ ମଧୁସୂଦନ। ମୁଁ ତ ଅଟେ ଅବଳା ଯୁବତୀ ହେ ଦାଶରଥି। ମୁହିଁ ଅଟେ ଅବଳା ଯୁବତୀ। ଆଜ୍ଞା, ଏପରି ଚିନ୍ତା କର, ଏଇ ନାଗରୀ ରତନ ଦେଖୁ ଦେଖୁ କଟିଲାଣି ତାର 20 ଦିନ।
ଠିକ, ଆଉ ଗୋଟେ ଦିନ।
ହେଲେ ଆଉ ଗୋଟେ ଦିନ ବାକି ଅଛି।
ଅଛି।
ଗୋଟେ ଦିନ ପରେ ତାର ସ୍ୱାମୀ ମରିବ। ମାତ୍ର ସତୀ ନାରୀର ତେଜରେ ସେ ପଥର ଘର ଅଗ୍ନି ପ୍ରାୟ ଦିଶୁଅଛି ହୋଇ ଜର ଜର। ଆହେ ପଣ୍ଡିତ ମଣ୍ଡଳୀ, ଶୁଣ ଡେରି କର୍ଣ୍ଣ, ସେ କାଳେ ଯମ ରାଜା ହେ ପୁଛିଲେ ବହନ। ଚିତ୍ରଗୁପ୍ତକୁ ଯମ ପଚାରୁ ଅଛନ୍ତି, ମର୍ତ୍ତ୍ୟପୁରେ କାହାର ମୃତ୍ୟୁ ହୋଇବଟି?
ଏ ବାବୁ, ଚିତ୍ରଗୁପ୍ତ ପୁଣି ଯମଙ୍କ କଥା ଶୁଣି ଏତେବେଳେ ପାଞ୍ଜି ଗୋଟିକକୁ ଧରି କରି ଯାଇ ଆଜ୍ଞା ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ଫିଟାଇଲେ, ମଧ୍ୟପୁରରେ ଗୋଟିଏ ମାନବର ମୃତ୍ୟୁ ଅଛି ବୋଇଲେ।
ସେଦିନ ଚିତ୍ରଗୁପ୍ତ କହିଲେ, ସେଦିନ ଚିତ୍ରଗୁପ୍ତ କୁହଇ, ମର୍ତ୍ତ୍ୟପୁରେ ମୃତ୍ୟୁ କାଜିବ ହୋଇ, ଶୁଣ ଆହେ ତୁମ୍ଭେ ଜନ୍ତୁରାଣ, ରତ୍ନାକର ବୋଲି ଅଟେ ରାଜନ।
ରତ୍ନାକର ରାଜନ ପୁତ୍ର ଅଛି, ସୂର୍ଯ୍ୟକାନ୍ତି ବୋଲି ତାର ଦେଇଛି, ରହିଅଛି ସେ ପଥର ଗୁହାରେ, ଚାନ୍ଦ୍ରାୟଣୀ ନାରୀ କରି ତାପରେ।
ମାତ୍ର ସତୀ ନାରୀ ତା ଭାରି ଜାତି, ଏଣୁ ଯଜ୍ଞ କରୁ ସେ ପଦଟି, ତାର ସତୀତ୍ୱରେ ତେଜ ସେ ଘର, ଏଥିପାଇଁ ମନେ କର ବିଚାର।
ଯମ ମନରେ କରିଦେ ବିଚାର, କାଳ ବିକାଳ ଡକାଇ ପାଖର, କାଳ ବିକାଳ ତୁମେ ତ କରିବ, ସର୍ପ ରୂପ ହୋଇ ତାକୁ ମାରିବ।
ଯମରାଜା କହିଲେ, ଯଦି ତାର ସ୍ତ୍ରୀଟା ସତୀ କନ୍ୟା ସାପ ରୂପରେ ମୃତ୍ୟୁ ଅଛି, କାଳ ବିକାଳକୁ କହିଲେ ତୁମେ ବେନି ଭାଇ ଯାଇନ ସର୍ପ ରୂପରେ ମାରିବ ଗୋଡାଇ, ମରିବ ସେ ପୁତ୍ର ମୋର କର୍ମ ସିଡି ହବ। ଏକାଳେ କାଳ ବିକାଳ ପଳାଇନ ଭାବ। ଆଜ୍ଞା, ସର୍ପ ରୂପରେ ସେ ବେନି ସମୁଦ୍ର ତଟେ ଗଲେ, ପାଷାଣ ଘରେ ଯାଇ ଯେତେବେଳେ ଲାଗିଲେ,
ଭାଇ, 1000 ପାୱାର ଭୋଲ୍ଟେଜ।
ସେ ଯୋଉ 12,000 ପାୱାର ଭୋଲ୍ଟେଜ ହେଇଛି ପଥର ଘର ସତୀ ତେଜରେ।
ସତୀର
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ନାରୀ ଲୋକକୁ ଆପଣ ଦୁର୍ବଳ ଭାବୁଛନ୍ତି, ସେ ସ୍ତ୍ରୀର ତେଜରେ ସେ ପଥର ଘରଟା 12,000 ପାୱାର ଭୋଲ୍ଟେଜ ହେଇଛି। ଏ ସାପ ଦିଟା ଯେତେବେଳେ ବାଜିଲେ, ଫିଙ୍ଗିଦେଲା, ଛେଚି ହୋଇ ପଡ଼ିଲେ ସେ ଦୂରେ।
ହଁ।
ଆଣ୍ଠୁ ଗଣ୍ଠି ଛିଡିଗଲା, ମନେ ଭୟ କଲେ।
ଆହା।
ଯମରାଜା ନିକଟକୁ ଗଲେ କବହନ, କହିଲେ ହେ ମହାରାଜା, ଆମ୍ଭ କଥା ଘେନ।
କଣ?
ସେ ଯୋ ପୁତ୍ରର ମରଣ ଦେଖ ଅଛି ହୋଇ, ତାର ଭାରିଜା ଗୋଟିକ ସତୀ ଯେ ଅଟଇ।
ଠିକ, ଠିକ।
ତା ସତୀତ୍ୱ ବଳରେ ଖାଇଲୁ ଆମ୍ଭେ ମାଡ଼, ଛିଡି ଯାଇ ଅଛି ଦେଖ ଆମର ଆଣ୍ଠୁ ଗଣ୍ଠି ଗୋଡ। ଆଣ୍ଠୁ ଗଣ୍ଠି ସବୁ ଛିଡିଗଲା ମହାରାଜ, ଆଉ ଏ ଚାକିରି ଦରକାର ନାହିଁ।
କଣ କଥା?
ଯମ କହିଲେ କଣ ହେଲା, ତମେ ଛାଡିଦେଲ ବୋଲି ମୁଁ କଣ ଛାଡିଦେବି?
ନା ନାଇଁ, ହଳିଆ ବିଲମାଳ ଛାଡ଼ିଦବ ବୋଲି ସାହୁକାର କଣ ଛାଡ଼ିଦବ କି?
ହଁ।
କେବେ ଛାଡ଼ିବନି ଆଜ୍ଞା। ଏହି କାଳେ ଜନ୍ତୁନାଥ ରାଗେ ଜର ଜର, ଏହି କାଳେ ଜନ୍ତୁନାଥ ରାଗେ ଜର ଜର, କାଳନିକ ମହିଷିକି ଡାକି ନିକଟର, ସେ ଜନ୍ତୁପତି ସେ ଜନ୍ତୁପତି ମହିଷି ବୃତ୍ତରେ ଗଲେ ବସି, ସେ ଜନ୍ତୁପତି। ବାର ବିତା ଲୁହାର ତା ଗଳକୁ ଧରିଲେ, ଅତି ବିତା ଲୁହା ଶୁଙ୍କୁଳି କାନ୍ଧେ ପକାଇଲେ, ସେ ଜନ୍ତୁନାଥ ସେ ଜନ୍ତୁନାଥ
ଏ ସମୁଦ୍ର ତଟେ ଯାଇ ହେଲେ ସେ ଜନ୍ତୁନାଥ। ହେ ପଣ୍ଡିତ ମଣ୍ଡଳୀ ହେ, ଆହେ ସୁଧୀ ବର୍ଗ ମଣ୍ଡଳୀ ହେ, ଶୁଣା ମନ ଦେଇ।
ଆହା।
ସେଦିନ ଯମରାଜା ଗଲେ ପଳାଇ।
ହଉ।
ଅଶୀ ମୋହର ଶିକୁଳି ହସ୍ତେ ଧରିଛନ୍ତି, ଗିରି ଗିରି ବୁଲାଇଣ ଫିଙ୍ଗିଲେ ଯେମିତି, ବାଜିଲା ସେ ଶିକୁଳି ଯେ ପାଷାଣ ଗୃହର, ଏ ଲେଉଟି ଆସି ବାଜିଲା ଯମ ମୁଖ୍ୟ ସ୍ଥଳ।
ଆହା। ଠିକ ଠିକ। I I I
ଆହେ ସେଦିନ ଯମରାଜା ହେ ଭୟଭୀତ ହେଲେ,
ହଉ।
ବ୍ରହ୍ମାଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ଚାହିଣ ବିଧାତାଙ୍କୁ ହେ କହନ୍ତି ସେ ଗିର, ହେ ବିଧାତା, ଏ ଚାକିରି ମତେ ନାହିଁ ଦରକାର।
ବେଦପତି।
ସତୀ କନ୍ୟା ଯୋଗୁ ମୁଁ ମାଡ଼ ଖାଇଅଛି, ଏଣୁ ଦରକାର ନାହିଁ ମତେ ଏ ଯମ ପାଇଟି।
ଠିକ ଠିକ।
ଆଉ ଅନ୍ୟ ଯମ ତୁମ୍ଭେ କରନ୍ତୁ ବିଧାତା। ଏହା ଶୁଣି ବ୍ରହ୍ମାଦେବ ମନେ କଲେ ଚିନ୍ତା, କହିଲେ କାହିଁକି ମନେ କରୁଅଛ ଭୀତି?
ଆହା।
ବୈକୁଣ୍ଠପୁରେ ଅଛନ୍ତି ପ୍ରଭୁ ଯଦୁପତି।
ବହୁତ ନଟ କୁଟିଆ ଜାଣନ୍ତି ପ୍ରଭୁ ଜନାର୍ଦ୍ଦନ, ଉପାୟ କରି ମାରିବେ ନିଶ୍ଚୟ ସେ ସନ୍ତାନ। ଏ ଜନ୍ତୁନାଥ, ଏଥାକୁ ଉପାୟ କରିବା, ଚାଲ ବୈକୁଣ୍ଠପୁରକୁ, ସକଳ କଥା କହିବା ସେ ଲକ୍ଷ୍ମୀପତିକୁ। ଆ ଏ ହେ ଆ।
ହେଲେ ଭାଇ, ଯମ ଆଉ ବ୍ରହ୍ମାଗିରି ଗଲେ ବୈକୁଣ୍ଠକୁ।
ଭାଇ ଯମକୁ କହିଲେ।
ବୈକୁଣ୍ଠକୁ ଯିବା ସମୟରେ ଯମା ବ୍ରହ୍ମ ଡାକୁଛନ୍ତି ଭଗବାନ ବିଷ୍ଣୁଙ୍କୁ।
ଆହା।
କଣ ଡାକିଲେ?
କଣ ବୋଲି?
ଭୋଲକ ବନ୍ଧୁ କରୁଣା ସିନ୍ଧୁ ହେ ଦୀନବନ୍ଧୁ ତୁମ୍ଭେ କର ତ୍ରାହି ତ୍ରାହି, ହରି ହେ କର ତ୍ରାହି ତ୍ରାହି।
ଗୋଲକ ବନ୍ଧୁ ହେ କୃପା ସିନ୍ଧୁ, ତୁମେ କର ତ୍ରାହି ତ୍ରାହି, ହରି ହେ କର ତ୍ରାହି ତ୍ରାହି।
ସେ ସତୀ ନାରୀ ପାଶେ ତାହାରି ଯାଇ ଘୁଷୁରି ମୋତେ କର ତ୍ରାହି ତ୍ରାହି,
ମୋରେ କର ତ୍ରାହି ତ୍ରାହି।
ହେ ଜଗଦୀଶ ହେ ପିତା ଦାସ ହେ ହୃଷୀକେଶ ମୋତେ କର ତ୍ରାହି ତ୍ରାହି, ହରି ହେ କର ତ୍ରାହି ତ୍ରାହି।
ହେ ଦୀନନାଥ ହେ ପିତା ମାତ, ମୋତେ କର ତ୍ରାହି ତ୍ରାହି, ମୋତେ କର ତ୍ରାହି ତ୍ରାହି।
ହେ ରମା ହେ ଚକ୍ରଧର ହେ ଲକ୍ଷ୍ମୀ ବାନା, ମୋତେ କର ତ୍ରାହି ତ୍ରାହି, ହରି ହେ କର ତ୍ରାହି ତ୍ରାହି। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିନି ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହର ଏ ସର୍ବଲୋକ ବନ୍ଦେ।
ଏ
ହେଲେ ଭାଇ, ଝିଅ ଡାକୁଛି, ଏ ଯମ ଡାକୁଛନ୍ତି। ପାଠ ରହିଲା, ଆମର ବାବୁ ମାନଙ୍କର ଆଦେଶ ହେଇଛି, ଟିକେ ଥଣ୍ଡାଳିଆ ଲାଗିଲାଣି ତ ଟିକେ ଗରମ ହେବା ପାଇଁ। ବ୍ରହ୍ମା ଏବଂ ଯମ ଆଜ୍ଞା ନାରାୟଣଙ୍କ ନିକଟେ ହୋଇଲେ ପ୍ରବେଶ। ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି ବୈକୁଣ୍ଠେ ରହିତ।
ଠିକ ଠିକ।
ସେ କାଳେ ବ୍ରହ୍ମା କହିଲେ, ଏ ଯମରାଜା ଶୁଣ, ଭାଇ ବୋଉ ମାନେ ମୋର ଅଛନ୍ତି ରହିଣ।
ଠିକ।
କାହିଁକି ନା ଆଜ୍ଞା ଶ୍ୱଶୁର ଘରକୁ ବଡ ହେଲେ, ଏ ଶ୍ୱଶୁର ଘରକୁ ସାନ ହେଲେ ମଲା, ଘରକୁ ବଡ ହେଲେ ଗଲା।
କି କଣ ହେଲା?
ଯଦି ଘରକୁ ବଡ ହେଇଥିବ ବୋଇଲେ ଦି ଚାରିଟା ଭାଇ ବୋଉ ଥିବେ, ଦାଣ୍ଡ କାନ୍ଥିରେ ଠିଆ ହେଇକି ଜାଗା ବୋଇଲେ କୁଆଡେ ଗଲେ ରେ ପିଲେ, ଆଣି ମନ୍ଦା ଆଣିଦିଅ।
ଘରେ।
ଆଉ ଯଦି ଶ୍ୱଶୁର ଘରକୁ ସାନ ଜୋଇଁ ହେଇଥିବ, ଦି ତିନିଟା ଦେଢ ଶାଶୁ ଥିବେ, ଆଉ ଘରେ ପେଲି ହେଇକିରି କହିପାରିବ କି ଆଜ୍ଞା?
ନାହିଁ।
ଯଦି ଘରକୁ ସାନ ଶ୍ୱଶୁର ଘରକୁ ବଡ ହେଇଥିବ ବୋଇଲେ ଆଉ ଭୟ ନାହିଁ, ଯୁଆଡେ ପେଲି ହେଇକିରି ପଇଲେ ହେଲା।
ଗଲା।
ସେପଟେ ସବୁ ଶାଳୀ ଥିବେ, ଏପଟେ ସବୁ ଭାଉଜ ଥିବେ।
ଭାଉଜ ଥିବେ।
ଏଣୁ କରି ବ୍ରହ୍ମା ଯମ କରନ୍ତି କଣ୍ଠେ ଚିତ୍କାର, ଜାଣିଲେ ଏ କଥା ସରସ୍ୱତୀ ମାଉରୀ ଲକ୍ଷ୍ମୀ ମା ମୋର।
ଠିକ।
ଲକ୍ଷ୍ମୀ କହିଲେ, ତୁ ଶୁଣ ଆଲୋ ସର, ଘରକୁ ଆସିଲେଣି ପରାମ୍ଭ ଦେଢଶୁର। ଏତେ ବୋଲି ସେଦିନ ମନେ ବିଚାର କଲେ, ସେଠାରୁ ଦୁହେଁ ଦେଖ ପଳାଇଲେ।
ଏ ବାବୁ ସରସ୍ୱତୀ ଲକ୍ଷ୍ମୀ ଦୁହେଁ କରିଲେ ବିଚାର, ଚାଲଲୋ ନିକଟକୁ ଆସିଲେ ଦେଢ଼ ସୁର। ଆଜ୍ଞା ଆର ଘରକୁ ବେନି ନାରୀ ଚଳିଲେ, ଆଉ ଯମ ବେଦପତି କୃଷ୍ଣଙ୍କୁ ଭେଟିଲେ। ଦକ୍ଷିଣ ବେଦପତି କି କର ଯୋଡ଼ି ଭଗବାନ ନାରାୟଣକୁ ନମସ୍କାର କରିଲେ ଜନ୍ତୁରାଣ।
ସେଦିନ ଯମ ରାଜା କର ଯୋଡ଼ିଲେ, ବିଷ୍ଣୁଙ୍କର ପାଦ ତଳେ ପଡ଼ିଗଲେ।
ଠିକ।
ହେ ବନ୍ଧୁଗଣ, ଡେରନ୍ତୁ କର୍ଣ୍ଣ, ପଚାରିଲେ ସେ କାଳେ ପ୍ରଭୁ ନାରାୟଣ, କାହିଁକି ଆସିଲ ତୁମ୍ଭେ ଏବେ ଦିଅ କହି।
ଆହା।
ସେ କାଳେ ବ୍ରହ୍ମା ଦେବତା ତାଙ୍କୁ ଦିଅନ୍ତି ବୁଝାଇ।
ଏ ବାବୁ କହିଲେ ବେଦପତି ଶୁଣ ଯଦୁପତି, ଏବେ ଯମରାଜାକୁ ପଡ଼ିଲା କେଡ଼େ ବଡ଼ ବିପତ୍ତି। ମର୍ତ୍ତ୍ୟପୁରରେ ମରନ୍ତା ରାଜାର ସନ୍ତାନ ଯାଇ ଆଣିବାକୁ ଯାଇଥିଲା ପୁଣି ଜନ୍ତୁରାଣ। ସେ ନାରୀଙ୍କର ଠାବରୁ ଖାଇଲା ମାଡ଼, ଫାଟିଲା ଅଣ୍ଠୁ ଗୁଣ୍ଠି, ଆଜ୍ଞା ଫାଟିଲା ଆଣ୍ଠୁ ଗଣ୍ଠି, ବହୁଛି ରୁଧିର।
ହଁ। ହେଲେ ଭାଇ, ଯମରାଜା ଆଉ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ, ଆଜି ଚନ୍ଦ୍ର ଏ ଯୋଉ ରତ୍ନଗଡ଼ କଟକ ରାଜାର ପୁଅର ମୃତ୍ୟୁ।
କହିଲେ, ଠିକ।
ଯମ ଯାଇକିରି ମାଡ଼ ଖାଇଲା, କାଳ ବିକାଳ ମାଡ଼ ଖାଇଲା।
ମାଳ ଖାଇଲେ।
ଯମ କହୁଛି ମୁଁ ଚାକିରି ଛାଡ଼ିଦେବି,
କାହିଁକି ନା ବିନା ପଇସାରେ ଚାକିରି କରିବାର କିଛି।
ତେଣୁ କରି ଆପଣ କିଛି ସମାଧାନ କର। ବିଷ୍ଣୁ କହିଲେ, କେମିତି ମରଣ ଅଛି କୁହନ୍ତୁ ମତେ, ନିଶ୍ଚୟ ମାରିବି ମୁଁ ଗୋଡାଇଣ ସତେ। ଯମରାଜା କହିଲେ, ତାର ମୃତ୍ୟୁ ଏମିତି ଅଛି, ସର୍ପ ମାରିଲେ ସେ ମରିବ।
ଓ ହଁ, ଠିକ।
ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ତମେ ଯିଏ ଯାହା ପୁରକୁ ଯାଅ, ମୁଁ ତାକୁ ମାରିବା ଉପାୟ କରିବି। ଆଜ୍ଞା ବ୍ରହ୍ମା ପଳେଇଲେ, ଯମ ପଳେଇଲେ, ଲକ୍ଷ୍ମୀ ସରସ୍ୱତୀ ତହୁଁ ହୋଇଲେ ବାହାର, ବିଷ୍ଣୁଙ୍କ ନିକଟେ ହୋଇ କରି ତର ତର।
ହଁ। ଆଜ୍ଞା ଲକ୍ଷ୍ମୀ କହୁଅଛନ୍ତି, ହେ ଜଗତପତି, ତୁମର ନାମକୁ ସେ ଝିଅ ବସୁଛି ଜପିନୀତି। ଆଜକୁ 21 ଦିନ ହେଲା ଅନ୍ନ ଜଳ ଖାଇନି, ଚନ୍ଦ୍ରାୟଣ ବ୍ରତ କରିଛି, ଲକ୍ଷ୍ମୀ ନାରାୟଣ ପ୍ରତିମୂର୍ତ୍ତି କରିକିରି ସେ ପୂଜା କରୁଛି।
ତମ ପାଖରେ ଟିକେ କାଣ୍ଡ ଜ୍ଞାନ ନାହିଁ, ମାଇକିନା ଲୋକ ଛାଡିବେ କି ଆଜ୍ଞା?
ଲକ୍ଷ୍ମୀ
କହିଲେ, ଯୋ ସ୍ତ୍ରୀ ନ ଖାଇ ପିଇକିରି ତମକୁ ଡାକୁଛି, ତମେ ତା ସ୍ୱାମୀକି ମାରିବାକୁ ଯିବ? ନାରାୟଣ କହିଲେ, ଲକ୍ଷ୍ମୀ, ମୁଁ ଜଣକୁ ଦେଖିବି ନା ସମସ୍ତଙ୍କୁ ଦେଖିବି?
କାହିଁକି ନା ସୃଷ୍ଟିଟା ବିନାଶ ହେଇଯିବ।
ଲକ୍ଷ୍ମୀ କହିଲେ, ଯଦି ତୁମେ ମାରିବ ଭାବଗ୍ରାହୀ, ଆମେ ଦୁଇ ଜଣ ଯାଇ ତାକୁ ଦେବୁ ବଞ୍ଚାଇ।
କେମିତି ବଞ୍ଚେଇବ ଦେଖିବା।
ବିଜେଡି କି ବିଜେପି କାହାକୁ କିଏ ପଡିଆଉନି।
ଭାଇ ବିଜେଡି
କାହିଁକି ନା ଲକ୍ଷ୍ମୀ ହଉଛନ୍ତି ବିଜେପି।
ବିଜେଡି ବିଜେପି କେମିତି ହେଲେ?
ବୋଇଲେ ବିଷ୍ଣୁଙ୍କର ହେଲା ଶଙ୍ଖ ଚିହ୍ନ, ଲକ୍ଷ୍ମୀଙ୍କର ହେଲା ପଦ୍ମ ଚିହ୍ନ।
ଓହୋ ଭଗବାନ।
ହେଲେ ଆଜ୍ଞା ବିଜେପି ହେଲେ ଲକ୍ଷ୍ମୀ, ବିଜେଡି ହେଲେ ବିଷ୍ଣୁ।
ଓ ପଦ୍ମାସନୀ ହେଲେ ଲକ୍ଷ୍ମୀ, ଶଙ୍ଖ ଧାରଣକାରୀ ହେଲେ ଜଗତର ନାଥ ପତିତ ପାବନ ଜଗନ୍ନାଥ ହେଲେ ବିଜେଡି ବିଜେପି।
ହଁ, କହିଲେ, ତମେ ଯଦି ଯାଇକିରି ମାରିବ, ଆମେ ଯାଇକିରି ବଞ୍ଚେଇ ଦବୁ।
ହଁ।
ଆଜ୍ଞା ଭଗବାନ ସେଦିନ କାଳିଆ କେଳା ରୂପ ହେଲେ, ମୋହନ ବଇଁଶୀ ଗୋଟିକ ହସ୍ତରେ ଧରିଲେ।
ଏ ବାବୁ ପଦ୍ମରୁ ପଦ୍ମନାଗ କରିଲେ ବାହାର, ଶଙ୍ଖରୁ ନାଗ ତୈୟାର କରିଲେ ଚକ୍ରଧର, ଗଦା ଗୋଟି କରୁ ପୁଣି ଏକ ନାଗ କଲେ, ତିନି ଗୋଟି ସର୍ପ ଧରି କାଳିଆ କେଳୁଣି ହୋଇଲେ, ମସ୍ତକରେ ଧରି ନେଲେ ପୁଣି ସାପକୁ, ଯାଇ ଅଛନ୍ତି ମାରିବା ସେ ରାଜା ପୁତ୍ରକୁ। ଯେତେବେଳେ ସମୁଦ୍ର ତୀରେ ହୋଇଲେ ହାଜର, ଆଜ୍ଞା ଗୋଟି ଗୋଟି କରି ଛାଡ଼ିଲେ ପୁଣି ନାଗ ବୀର। ଯେତେବେଳେ ନାଗ ପଥର ଘରରେ ପ୍ରବେଶ ହୋଇଣ ଦେଖିଲେ ଝିଅ ତାକୁ ନେତ୍ରରେ।
ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ଲକ୍ଷ୍ମୀ ସରସ୍ୱତୀ ଆଗରୁ ଯାଇଛନ୍ତି ପଳାଇ।
ଠିକ।
ସେ ଝିଅର ହୃଦୟ ରହିଅଛନ୍ତି, ଜ୍ଞାନ ବୁଦ୍ଧି ହୋଇ ତାହାକୁ କହୁଥାନ୍ତି।
କଣ?
କହିଲେ ଲୋ ଝିଅ ଅନା ଲୋ ଅନା, ମାରିବାକୁ ସର୍ପ ତୋର ସ୍ୱାମୀକୁ ଆସିଛି ସିନା।
ଇଏ ବାବୁ ଝିଅ ମାନଙ୍କୁ ଯେବେ ଦେଖିଲା ସୁକେଶୀ, କରପତ୍ର ଯୋଡ଼ି କହୁଛି ପୁଣି ସୂର୍ଯ୍ୟକାନ୍ତି, ତୁମେ ମାରିବା ପାଇଁ ଆସିଛ ଗୃହରେ, କି ଯଶ ଲଭିବ ତୁମେ ତ ଜଗତରେ।
ସେଦିନ ଝିଅ ନେଉଟିଲା ଯାଇ, ବୋଇଲା କୁଆଡେ ଆସିଲ କୁହ ଆହେ ଭାଇ।
ହଏ, ମୁଁ କି
ଯେତେବେଳେ ଭାଇ ବୋଲି ସର୍ପକୁ ଡାକି ଚମକି ପଡିଲା ସାପ, ଶୁଣ ହେ ବିଦତି।
ଭାଇ ପଦ୍ମନାଗ ଯାଇଛି, ଶଙ୍ଖନାଗ ଯାଇଛି। ସୂର୍ଯ୍ୟକାନ୍ତି କହିଲେ ଭାଇ, ହେଲେ ଭାଇ ଭଉଣୀ ଆମେ କେମିତି ପରିଚୟ ହେଲୁ?
ସତ କଥା, ତମେ ତ ସାପ, ଆଙ୍କେ ତ ମନୁଷ୍ୟ।
ଆଉ
ବୋଲା ହଇଲ ତୁ ତ ମନୁଷ୍ୟ, ମୁଁ ଅଟେ ସାପ ଜାତି, ତୋର ମୋର ଭାଇ ଭଉଣୀ ହେଲେ କେମିତି?
ଠିକ।
ସେ ଝିଅର ହୃଦୟରେ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ତାକୁ କିଏ ବୁଦ୍ଧିରେ ଜିଣିବ?
ଠିକ ଠିକ।
କହିଲା ଭାଇନା ତମେ ହିସାବ ଗୁଡା ଜାଣିପାରୁନ।
କାହିଁ କେମିତି?
କାଇଁ ମତେ କହିଲୁ।
ହଁ,
କହିଲେ ଦକ୍ଷ ପ୍ରଜାପତିଙ୍କ 60 କନ୍ୟା ଥିଲେ, 13 କନ୍ୟାକୁ କଶ୍ୟପ ଋଷି ବିବାହ ହେଲେ।
ଠିକ
ସେ 13 କନ୍ୟା ଗର୍ଭରୁ ଜଗତ ସମ୍ଭୂତ, ମନୀଷା କନ୍ୟା ଠାରୁ ମନୁଷ୍ୟ ହେଲେ ଜାତ, କଦ୍ରୁ ଠାରୁ ସର୍ପମାନେ ଜନ୍ମ ହୋଇଲେ, ବିନତା ଠାରୁ ଦେଖ ଆହୁରି ପକ୍ଷୀ ଜନ୍ମ ହେଲେ, ଏ ଦିତି ଠାରୁ ଅସୁର ହୋଇଲେ ଜାତ, ଦେବତା ମାନେ ଅଦିତି ଠାରୁ ଯେ ସମ୍ଭୂତ।
ଠିକ। କରି ଜଗତରେ ଆମେ ଭାଇ ଭଉଣୀ।
ଏପରି ସମତେ ହୋଇଲେ ଭଉଣୀ ଭାଇ, ଗୋଟେ ବାପା 13 ମା ଜଗତେ ଅଟଇ। କହିଲେ ଯେ 13ଟା ମାରୁ ସମସ୍ତେ ଜନ୍ମ ହେଲେ, କୀଟ ପତଙ୍ଗ ତରୁ ତୃଣ ବିଲୁଆ କୁକୁର ସାପ ବେଙ୍ଗ, ଗୋଟେ ବାପା ହେଲେ 13ଟା ମା ହେଲେ।
ଠିକ। ନଦ ନଦୀ ସବୁ ଯା ପର୍ବତ ବନ ଠିକ।
ସାପ କହିଲେ ଯାହା ହଉ ଝିଅ ଭଲ ହେଲା କହିଦେଲୁ, ନହେଲେ ଆମେ ମାରି ଦିଆନ୍ତୁ। ଏପଟେ ଭଗବାନ ପଠେଇକିରି ଜଗିଛନ୍ତି, ଗୁରା କୁଆଡେ ଯାଇଛନ୍ତି ମାରୁନାହାନ୍ତି। ସେଦିନ କହିଲା ଭାଇ ଭଉଣୀ ଘରେ ଆସିଅଛ, କିଛି ନ ଖାଇକିରି କେମିତି ଫେରିଯିବ ସତ? ସାପ ମାନଙ୍କୁ ପୁଣି ହେ କହିଲା ନାରୀବର, ଅମୃତ ରଖିଛି ଭାଇ ଆସ ମୋର ଘର।
ଆଜ୍ଞା, ସାପମାନେ ଏ କଥାକୁ କର୍ଣ୍ଣରେ ଶୁଣିଲେ, ଅମୃତ ଖାଇବା ପାଇଁ ଧୀରେ ଧୀରେ ଗଲେ।
ହଁ,
ଏ ତିନି ଗୋଟି ସାପ ପୁଣି ହୋଇଲେ ଉପସ୍ଥିତ, ଅମୃତକୁ ଖାଇଦେଲେ। ଶୁଣ ମୋ ପଣ୍ଡିତ
ହେଲେ ସାପ ପେଢି ତିନିଟା ଝିଅ ଆଗରୁ ରଖିଥିଲା, ପେଢି ଖୋଲିଦେଲା, ସରାରେ ଅମୃତ ରଖିକିରି ବୋଇଲା ଭାଇନା ଆସ ଆସ ଖାଇବ।
ଆଗରୁ।
ସାପ ମାନଙ୍କର ଭାଇ ଅଟଇ ପ୍ରକୃତି, ପେଢିରେ ପଶିଲେ ସେମାନେ ମଳା ବାନ୍ଧୁଥାନ୍ତି।
ଠିକ।
ମଳା ବାନ୍ଧି ମୁଣ୍ଡ ପିତି ପିଇବାର ବେଳେ ମହାମାଇ ସରସ୍ୱତୀ କହିଲେ ସେ କାଳେ, ଏ ଝିଅ ପକାଲ ଝିଅ ପକା ପକା ପେଢି ଏଥର ଲୋ, ପକାଲ ଝିଅ ପକା ପକା ପେଢି ଏଥର ପକାଲ ଝିଅ ପକା।
କଣ ବୋଲି? ପକାଲ ଝିଅ ପକା ପକା ବେଡ଼ିଏ ଥର, ପକାଲ ଝିଅ ପକା ପକା ବେଡ଼ିଏ ଥର।
ଆହୁରି ମାରିବାକୁ ଆସି ଏହି ସର୍ପଗଣ, ହେରି ମାରିବାକୁ ଆସି ଏହି ସର୍ପଗଣ, ତାକୁ ରଖିଦିଅ ପେଢି ବାନ୍ଧିରେ ଏକା, ପକାଲ ଝିଅ ପକା ପେଢି ଏଥର ଲୋ, ପକାଲ ଝିଅ ପକା।
ଆହା, ଝିଅ ପକା ପେଡ଼ି।
ଆଜ୍ଞା ତିନିଟି ଯାକ ସାପକୁ ଝିଅ ବାନ୍ଧିଦେଲା। ତିନି ଜଣ ଯାକ ସେଠି ରହିଲେ। ଭଗବାନ ବିଚାର କଲେ ସାପ ଯାକ ଗଲେ କୁଆଡେ ଗଲେ।
ଠିକ।
ଆଉ ଥରେ ସେଦିନ କୋପାନଳ ହେଲେ ନାରାୟଣ,
ଆହା,
ଏ ଅନନ୍ତ ନାଗକୁ ଚିନ୍ତିଲେ ସେଦିନ। ଆଜ୍ଞା ପ୍ରମାଣେ ଅନନ୍ତ ନାଗତେ ଆସିଲା, କାହିଁକି ମତେ ଡାକିଲ ହେ ପ୍ରଭୁ ଚକାଡୋଳା।
ଇଏ ବାବୁ ଅନନ୍ତକୁ କହିଲେ ପ୍ରଭୁ ଜଗନ୍ନାଥ, ମୋ କଥାରେ ତୁମେ ଚଳିବ ହେ ଅନନ୍ତ। ଯେତେବେଳେ ପଥର ଗୃହକୁ ଚଳିବ, ହେ ରାଜା ପୁଅ ଶୋଇଥିବ ତାକୁ ତ ଧଞ୍ଚି ଦେବ। ଏ କଥା ଶୁଣିଲା ପୁଣି ଗଲା ଅନନ୍ତ, ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି ହେ ପଣ୍ଡିତ।
ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ଅନନ୍ତ ଦେଖ ଶେଷ ନାଗ ଅଟଇ। ଯିଏ ଅନନ୍ତ ସେ ଅଟନ୍ତି ଯେ ବଳରାମ, ଭାବିଲେ ଲକ୍ଷ୍ମୀ ସରସ୍ୱତୀ ଭେନି ତାଙ୍କ ମନ। କହିଲେ ଲକ୍ଷ୍ମୀ ଶୁଣ ଏବେ ଆଲୋ ସର, ଆସିଲେ ଏବେ ଆମ୍ଭର ଦେଢ଼ ସୁର, ଯାଏ ଏଠାରୁ ଏବେ ଆମେ ହୋଇଯିବା ଅନ୍ତର। ଲକ୍ଷ୍ମୀ କହିଲେ ଆମର ମଦନାର ନନା କପଟ କରିକିରି ଦେଢ଼ଶୁରକୁ ପଠେଇଲେ। ଦେଢ଼ଶୁର ଛାଇ ପଡିଲେ ପାପ ଯେ ଲାଗିବ, ଏଠାରେ ରହିଲେ ଆମକୁ ମହାପାପ ହବ। ଏତେ ବୋଲି ଲକ୍ଷ୍ମୀ ସରସ୍ୱତୀ ଗଲେ କପଳାଇ। ପଶିଲା ଅନନ୍ତ ଯେବେ ସେ ଗୃହରେ ଯାଇ, ଭାବିଲା ଅନନ୍ତ ନାଗ କରିବି ମୁଁ କିସ, ନ ମାରିଲେ କୋପ ହେବେ ପ୍ରଭୁ ହୃଷିକେଶ।
ପ୍ରଭୁ ଜଗନ୍ନାଥ।
ଏତେ ବୋଲି ପୁଅକୁ ମାରିବାର ବେଳେ ବିଚାର କଲା ଅନନ୍ତ ତା ମନ ମଧ୍ୟରେ।
କଣ ବୋଲି?
କହିଲା ଟିକିଏ ମଣି ଏ ପିଲାର ହୃଦୟ ଛାଡିଥିବି, ଆଉ ଥରେ ଏ ପୁତ୍ର ବଞ୍ଚିବ ବୋଲି ଭାବି। କହିଲେ ପୁଅଟା ମରିବ ଆଉ ଥରେ ବଞ୍ଚିବ, ଭଗବାନଙ୍କର କାମ ହବ, ମୋର ଆଉ ଦୋଷ ରହିବନି।
ମଧ୍ୟ ହବନି।
ଆଜ୍ଞା ମାରିଣ ଚୋଟ ସେ ସାପ ଗଲା କପଳାଇ। ଯେତେବେଳେ ସର୍ପ ଗଲା ଶୁଣ ମନ ଦେଇ, ସେକାଳେ ଝିଅ ଉଠିଲା ଦେଖି ସ୍ୱାମୀ ତାର ପିଣ୍ଡରେ ପ୍ରାଣ ନାହିଁ ହେ ନାଗରିବର।
ଏ ବାବୁ ନେଳି ଜର ଜର ପୁଣି ଶ୍ରବାଙ୍ଗ ହୋଇଛି, ମୃତ୍ୟୁ ଶବ ପରି ପୁଣି ପଡ଼ିଛନ୍ତି ପତି। ଦେଖି କରି ରୋଦନ ହେ କଲା ନାରୀ ବର, ଇଏ କି କପାଳେ ଲେଖା ଥିଲା ତ ମୋହର।
ସେଦିନ କହିଲା ବିନା ଦୋଷରେ ସାପର କାଣେ ବାନ୍ଧିବି, ଏମାନଙ୍କୁ ତ ବନ୍ଧନ କରି କିଛି ଲାଭ ନାହିଁ, କିଏ ଆସିକିରି ମୋ ସ୍ୱାମୀକି ମାରିଲା, ନିର୍ଦ୍ଦୋଷୀ ସାପ ଯାକୁ ଫିଟେଇ ଦେଲା।
ମାରିଦେଲା, ଠିକ।
ସ୍ୱାମୀକି ଧରି କହିଲା ମୋ ସ୍ୱାମୀ ତ ମଲେ, ମୁଁ ଆଉ ବଞ୍ଚିକିରି କରିବି କଣ? ସ୍ୱାମୀକି ଧରି କହିଲା ଆଉ କାତ କାତ ଜଳ ରହିଛି ସମୁଦ୍ରରେ, ପଶିବି ଆଜ ମୁଁ ଦେଖ ଏ ଜଳ ମଧ୍ୟରେ।
କାହିଁକି ନା
ସ୍ୱାମୀକି ଧରି ଝିଅ କାନ୍ଦିଲା, ଆହା ବୋଜି ବୋଜି ବନ କରି ଦଶ ଦିଗ ଶୂନ୍ୟ, କାହିଁ ଗଲ ଛାଡ଼ି ମୋ ନେତ୍ର ଶଙ୍ଖାଳି, କାହିଁ ଗଲ ଛାଡ଼ି ମୋ ନେତ୍ର ଶଙ୍ଖାଳି, ପ୍ରାଣ ଧନ କାଲାଗି ବଞ୍ଚିବି
ହଁ। ହରିମଲା ପତି ସହି ସୂର୍ଯ୍ୟକାନ୍ତି, ହରିମଲା
ମାତାଲ ଚଳ ଦେବତୀ ଚରଣେ ରେ ବିନତି ରଖ ମୋର ରାଣ ମୋ ସ୍ୱାମୀ ଏପରି କ୍ରନ୍ଦନ କରୁଅଛି ମହାସତୀ ଯେତେବେଳେ ସାଗର ଗର୍ଭରେ ପଡ଼ିଲାଟି,
ଆହା।
ହଁ।
ଜାଣିଲେ ବରୁଣ ରାଜା, ସେ ସତୀର ପ୍ରାଣ ମୋ ଗର୍ଭେ ଗଲେ ପାପ ଜୀବଟି ହୋଇନ।
ଏ ବାବୁ ତରଙ୍ଗୀ ମନ୍ତ୍ରୀ କି ପୁଣି ନିକଟେ ଡକାଇଲେ।
ହଁ।
ସାତ ହାବୁକାରେ ତାକୁ ଭସାଇବୁ ଏବେ।
ହଁ।
ଆଜ୍ଞା ପାଇଣ ତରଙ୍ଗିଣୀ ମନ୍ତ୍ରୀ ପୁଣି ଗଲେ, ସାତ ହାବୁକା ମାରିଣ ପୁଣି ତାକୁ ଭସାଇଲେ। ନେଇଣ ଲଗାଇ ଦେଲେ ବାଲିକୁ ଦିଆରେ। ସତୀ ତ ରହିଣ କାନ୍ଦିଲା ଅତି ବିକଳରେ, ବା କେଉଁ ଯୁଗେ କଲି କୋ ପାପ, ଅନ୍ତର କରି ଛାଡ଼ିଲେ ମୋର ପ୍ରାଣକାନ୍ତ। ଭାବିଥିଲି ମରିଥିଲେ ସମୁଦ୍ର ଗର୍ଭରେ, ଆଉ ଭେଟ ହୋଇଥାନ୍ତି ଆର ଜନମରେ। ଗଙ୍ଗା ମାତ ନ ଖାଇଲ ବରୁଣ ଦେବତା, କାହିଁକି ନ ମଲି ଲାଗିଲା ମୋତେ ପତି ଚିନ୍ତା।
ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ଏ ଅନ୍ତେ ଯାହା ହେଲା ଦେବା ବୁଝାଇ।
ଆହା।
ରାତ୍ର କାଳ ଦେଖ 12 ଘଣ୍ଟ ରାତି, ବସିଣ କାନ୍ଦୁ ଅଛି ସେହି ଯେ ଯୁବତୀ।
ବାବୁ ମାନେ ଦୁର୍ବାସା ମୁନିବର କେତେକ ଶିଷ୍ୟକୁ ନେଲେ ସଙ୍ଗର, ବୁଲୁଥିଲେ ଯାଇ କରି ସେ ସମୁଦ୍ର ତୀରରେ। ଦେଖିଲେ ଦୁର୍ବାସା ମୁନି ନେତ୍ରରେ, ବୋଇଲେ କିଏ କାନ୍ଦୁଅଛି ରାତିର, ଯାଇଣ ପଚାରି ଦିଅରେ ମୋର ଶିଷ୍ୟ କୁମାର।
ଏତେ ବୋଲି ଋଷି ଗଲେ ପଳାଇ, ସିଏ ଝିଅର ନିକଟେ ପ୍ରବେଶ ହୋଇଗଲେ ଯାଇ। ଆହୁରି ପଚାରିଲେ ସେଦିନ ଦୁର୍ବାସା ମୁନିବର, କାହିଁକି ଝିଅ ଲୋ କାନ୍ଦୁଅଛୁ ବନସ୍ତ ଭିତର?
ଆହା।
କହଇ ସତୀ ମଥାକୁ ପୋତି, କିଏ ନେଇଗଲା ମୋହର ଦେଖ ପ୍ରାଣପତି।
ତ କେତେ ଦିନ ତପସ୍ୟା କଲି, ପତି ଯୋଗରୁ ଅନ୍ନ ଜଳ ଛାଡ଼ିଲି, ଓ ଦେବତା ମତେ ହୋଇଲା ଭଗାରୀ, ମୋ ନିକଟରୁ ପତି ମୁଖୀ ମୋର ନେଲା ଛଡ଼ାଇ।
ସେ କାଳେ ଯୋଗ ବଳେ ଜାଣିଦେଲେ ଦୁର୍ବାସା ବ୍ରାହ୍ମଣ, ବୋଇଲେ ଶୁଣ ଆରେ ନାଗରୀ ରତନ, ନିଶ୍ଚୟ ବଞ୍ଚିବେ ସ୍ୱାମୀ, ଭୟ ତୁ ନ କର, ମୋ କଥାରେ ବିଶ୍ୱାସ ଦେବେ ରଖିବୁ ନାରୀବର।
ଆହା। ଓହ ମୁନିବର।
ଯଦି ତୋର ସ୍ୱାମୀ ଶବକୁ ଧରିଯିବୁ, ଯେତେ ତୀର୍ଥ ଜଳ ଅଛି ଉପରେ ଛିଞ୍ଚିବୁ, 21 ଦିନ ପରେ ଯିବୁ ଦକ୍ଷିଣାଞ୍ଚଳ, ସେ ସ୍ଥାନେ ରହିଛି ନୃସିଂହ ମନ୍ଦିର ନିକଟର।
ବାବୁ ଦୁର୍ବାସା ମୁନିଙ୍କର କଥାକୁ ଶୁଣିଲେ, ସତୀ ମସ୍ତକରେ ପୁଣି ଏ ଯୋଉ କାନ୍ଧରେ ପକାଇଲେ, ପତିକି ଘେନିଣ ଗଲେ ସକଳ ତୀର୍ଥକୁ, ସବୁ ତୀର୍ଥ ଯାକ ତୁମକୁ ବୁଝାଉଛି ବାବୁ। ଗଙ୍ଗା ଗୟା ଯମୁନା ଗୋମତୀ ସରସ୍ୱତୀ ମଣ୍ଡୁକି କାଶୀ ବେଣୀ ନଦୀ ଭଗୀରଥ।